ସେ ସାହିତ୍ୟକୁ ଭଲ ପାଉ ଅବା ନ ପାଉ, କିନ୍ତୁ ସାହିତ୍ୟ ତାକୁ ଭଲ ପାଏ। କାରଣ ତା ଲେଖନୀ ଜାଣିଛି ସେ ଜଣେ ଅକ୍ଷରର ଆବିଷ୍କାରକ ଆଉ ଶବ୍ଦର ଯାଦୁଗର। ସେଥିପାଇଁ ପିଲାଟି ବେଳୁ ପ୍ରଥମେ ଡାଏରୀ ଲେଖା ପ୍ରତି ସେ ଆକୃଷ୍ଟ ହୋଇଥିଲେ। ଧୀରେ ଧୀରେ ପରିପକ୍ୱ ଶବ୍ଦର ସୁସଜ୍ଜିତ ଜୀବନ୍ୟାସ ବହୁ କମ୍ ବୟସରେ ତାଙ୍କୁ ଦେଇଛି ଜଣେ ଲେଖିକାର ପରିଚୟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ରୁଚିକା ଦିବ୍ୟଦର୍ଶିନୀ ପଣ୍ଡା, ବାପା ବୃନ୍ଦାବନ ପଣ୍ଡା। ରୁଚିକାଙ୍କ ରୁଚି ପାଠ ପଢ଼ିବା ବ୍ୟତୀତ ଲେଖାଲେଖି କରିବା, ଆଉ ଏହି ରୁଚି ଆଣିଦେଇଛି ତାଙ୍କୁ ଅଜସ୍ର ଖ୍ୟାତି। ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ରୁଚିକା ଏ ଯାବତ୍ 566ଟି କବିତା ରଚନା କରିଛନ୍ତି। ଚଳିତ ବର୍ଷ ରୁଚିକାଙ୍କ 200ଟି କବିତାକୁ ନେଇ ପ୍ରଥମ କବିତା ସଂକଳନ ଦ ଏପିସେଣ୍ଟ୍ରିକ୍ ଲିରିକ୍ ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ଆଉ ଏହା ଥିଲା ତାଙ୍କ ଜନ୍ମଦିନ ଭେଟି। ଇଂରାଜୀ ସାହିତ୍ୟ ପ୍ରତି ତାଙ୍କର ଅହେତୁକ ଆକର୍ଷଣ ଥିବାବେଳେ ଜୀବନ, ପ୍ରକୃତି ଓ ମୃତ୍ୟୁକୁ ନେଇ ଲେଖା ଏପରି ଜାରି ରହିବ ବୋଲି ସେ କହିଛନ୍ତି।
ମୁଁ ଡେଲି ପଏମ୍ସ ଲେଖେ ଆଉ ମୋର 200 ପଏମ୍ସର ଗୋଟେ ବୁକ୍ ପବ୍ଲିଶ ହେଇଛି। ମୁଁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ନେଇକି ହିଁ ପଏମ୍ସ ଲେଖେ, cause poem is giving a rhyming words and it is giving a sense that the reader is feeling love and the reader get interact with us. It connects us with the reader. The reader who is reading the book connects itself and it gives a pleasure to read, sir.
ସୃଜନୀ ସେତେବେଳେ ପରିପ୍ରକାଶ ହୁଏ ଯେତେବେଳେ ଜଣେ ସ୍ରଷ୍ଟାର ଭାବ ତରଙ୍ଗରେ ଗୁନ୍ଥି ହୋଇଯାଏ ଫର୍ଦ୍ଦ ଫର୍ଦ୍ଦ ଅନୁଭୂତି। ଆଉ ସେହି ଅନୁଭୂତି ଯଦି ପ୍ରେରଣା ଭାବେ କାହାକୁ ପାଇଯାଏ, ତାହେଲେ ସେ ଶବ୍ଦ ସବୁ କଥା କହିବା ଆରମ୍ଭ କରେ। ରୁଚିକାଙ୍କ ମା ରେଣୁବାଳା ହୋତା ଜଣେ ଇଂରାଜୀ ଶିକ୍ଷୟିତ୍ରୀ। ଝିଅର ସାହିତ୍ୟ ପ୍ରତି ଥିବା ଦୁର୍ବଳତାରେ ସର୍ବଦା ପ୍ରୋଟିନ୍ ବୁଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରତିବର୍ଷ ରୁଚିକାର ଜନ୍ମଦିନରେ ତାଙ୍କର ଲେଖାଗୁଡ଼ିକୁ ପୁସ୍ତକ ଭାବେ ଭେଟି ଦେବାକୁ ମା ରେଣୁବାଳା ପଣ କରିଛନ୍ତି। ଝିଅର ସୁଦୀର୍ଘ ସାହିତ୍ୟ ଯାତ୍ରାର ସାରଥୀ ହେବାକୁ ସେ ବଦ୍ଧପରିକର ବୋଲି କହିଛନ୍ତି।
ଡିଫରେଣ୍ଟ ଟାଇପ୍ ଅଫ୍ ଭର୍ବ ସେଟାକୁ ନେଇକି ତାର ଡାଉଟ୍ ଥିଲେ ପଚାରେ, ବହି ମଧ୍ୟ ଦେଖେ। ଦେଖିଲା ପରେ ସେ ସାର୍ ପଦ୍ୟ ଲେଖିବା ଆରମ୍ଭ କଲା। ଆଉ ଏମିତି ସବୁବେଳେ, "ମାମା, ମୁଁ ଏତେ ପଏମ୍ ଲେଖୁଛି, କ'ଣ ହେବ ତାର?" ସବୁବେଳେ ସେ କୋଶ୍ଚିନ୍। ତ ମୋ ମନରେ ଆସିଲା, ଆଜ୍ ଏ ଝିଅ ନହେଲେ ମଧ୍ୟ ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ କିଛି ଗୋଟେ ତାର ହଉ, ଯେଉଁଟାକି ନାଁ ପାଇବ, ସିଏ ଏତେ କଷ୍ଟରେ ଲେଖୁଛି। ତ ସାର୍ ମୁଁ ଭାବିଲି ଗୋଟେ ବହି ତାର ପବ୍ଲିଶ କରିବା। ତ ପବ୍ଲିସରଙ୍କ ସହିତ କଥାବାର୍ତ୍ତା ହେଲି, ସିଏ ତାକୁ ଚୁଜ୍ କଲେ whether it is good or not. ସେଇଟା ଦେଖିଲା ପରେ ସେମାନେ ଡିସାଇଡ଼୍ କଲେ, ହଁ ମ୍ୟାଡ଼ାମ୍, ଏଇଟା ବହି ପବ୍ଲିଶ ହେଇପାରିବ। ତାପରେ ସାର୍ ତାର ପୁସ୍ତକ ଲେଖିବା ଜୀବନର ଅଭିଯାନ ଆରମ୍ଭ ହେଇଛି କହିଲେ ଚଳେ ସାର୍।
ତାଙ୍କ ସାହିତ୍ୟ ପାଠକଙ୍କୁ ଆହୁରି ଆକର୍ଷିତ କରୁ, ତାଙ୍କ ଶବ୍ଦ ବିନ୍ୟାସ ସାହିତ୍ୟ ପ୍ରେମୀଙ୍କୁ ଉନ୍ମାଦିତ କରୁ, ଏହା ହିଁ କାମନା।
ସବୁଦିନ କବିତାଟିଏ ରଚନା କରୁଥିବା ରୁଚିକାଙ୍କର ଜୀବନରେ ଆହୁରି ଅନେକ କବିତା ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେମିଳିଗୁଡ଼ାର ରୁଚିକାଙ୍କ ଘରୁ CH Santakar, ଇଟିଭି ଭାରତ।